ଆଜି ଓଡ଼ିଶାର ପୂର୍ବତନ ବିଧାୟକ ମାନଙ୍କର ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବିଗତ ଦିନରେ ଦେଇଥିଲୁ। ଆଜି ମଧ୍ୟ ତାଙ୍କ ଚେମ୍ବରରେ ଆମେ ସାକ୍ଷାତ କଲୁ। ସାକ୍ଷାତ ପୂର୍ବରୁ ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ ଦାବି କରିଥିଲେ ଏବଂ ଆମ ଦଳର ବିଜୁ ଜନତା ଦଳର ଆମର ଯେଉଁ ସରକାର ଦଳର ମୁଖ୍ୟ ସଚେତକ, ସିଏ ମଧ୍ୟ ଆମକୁ ଡାକିଲେ। ଆମ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ କୁମାର ଦାସ, ପ୍ରଫୁଲ୍ଲ କୁମାର ସାମଲ ଏମାନଙ୍କର ତତ୍ତ୍ୱାବଧାନରେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଆମର ଦାବି ଥିଲା 30,000 ଯେଉଁ ଆମେ ପାଉଛୁ ଅନରିୟମ, ଏଟାକୁ 50,000 କରାଯାଉ ଏବଂ 2,000 ଯେଉଁ ମେଡିସିନ ବାବଦରେ ପାଉଛୁ ସେଟାକୁ 10,000 କରାଯାଉ, 5 ଲକ୍ଷ ହେଲ୍ଥ ଇନ୍ସୁରାନ୍ସ ଯେଟା ହେଇଛି ସେଟା 10 ଲକ୍ଷ କରାଯାଉ। ଯାହା ହଉ, ଖୁସିର ବିଷୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଧୈର୍ଯ୍ୟର ସହିତ ଶୁଣିଲେ ଏବଂ ଏ ଦିଗରେ ନିଶ୍ଚିତ ଭାବରେ ଆମର ଯେଉଁ ସବୁ ଦାବି ଅଛି ଯଥାଶୀଘ୍ର ପୂରଣ କରିବେ ବୋଲି ପ୍ରତିଶ୍ରୁତି।